ମଞ୍ଚୁରିଆନରେ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ, ଚାଲନ୍ତୁ ଦେଖିବା। ଏଠି ଆମେ ଆଳୁକୁ ଦି ଫାଳ କରିଦେଇଛୁ, ଚୋପା ଛଡ଼ା ହେଇନି, ସିଝେଇ ଦେଇଛୁ। ତାପରେ ଏଠି ଟମାଟୋକୁ ଛୋଟ ଛୋଟ କାଟି ଦେଇଛୁ, ପିଆଜକୁ ବି ଛୋଟ ଛୋଟ କାଟି ଦେଇଛୁ, କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟି ଦେଇଛୁ। ଏଠି ରସୁଣ, ଅଦା, କଞ୍ଚା ଲଙ୍କା ଏଇ ତିନିଟାକୁ ବି ଆମେ ଛୋଟ ଛୋଟ କି କାଟି ଦେଇଛୁ। କିଛି ନେଇଛୁ ମଇଦା ଆଉ କିଛି ନେଇଛୁ କର୍ଣ୍ଣଫ୍ଲୋର। ଆଉ ଏଠି କଲର୍ ନେଇଛୁ ଚିଲି ଭଲ ଦେଖାଯିବା ପାଇଁ। ଆଉ ଏଇଠି ସୋୟା ସସ୍ ନେଇଛୁ ଆଉ ଏଇଠି ଟମାଟୋ କେଚପ୍ ନେଇଛୁ। ଚିଲି ସସ୍ ମୁଁ ନେଇନି ଏଥିପାଇଁ କି କାରଣ ଏଠି କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିବି ଆଉ ଚିଲି ପାଉଡ଼ର ବି ଆଡ଼୍ କରିବି, ତ ସେଥିପାଇଁ ମୁଁ ଚିଲି ସସ୍ ନେଇନି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ଦେଖନ୍ତୁ ଛୋଟ ବାଉଲଟେ ନେଇଯାଇଛି, ସେଠି ମଇଦା ଦେଇଦେବା। ଏବେ ସେଠି କର୍ଣ୍ଣଫ୍ଲୋର ଦେଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା ଆଉ କଲର୍ ପାଉଡ଼ର ଟିକେ ଦେଇଦେବା। ଏତିକି ଦେଇଛି ମୁଁ, ଆଉ ଟିକେ ଦେଇଦେବା, ଭଲ ଦେଖାଯିବ। ଏତିକି ଦେଇଛି ମୁଁ। ଏଇଠି ସବୁ ସରିଲା। ତାପରେ ଏବେ ଟିକେ ତାକୁ ବେଟରଟା ବନେଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେବା, ଏକାଥରେ ଅଧିକ ପାଣି ଦେବାନି। ଟିକେ ପାଣି ଦେଇକି ପ୍ରଥମେ ଆମେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ବେଟର କେମିତି ରେଡ଼ି ହେଇଗଲା। ବେଟରଟି ଏଇଭଳିଆ ହିଁ ହେବା ଦରକାର, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଏମିତି ହିଁ ହେବା ଦରକାର। ଫ୍ରେଣ୍ଡସ୍, ଏବେ ତ ଏଟା ସରିଗଲା। ଏବେ ଆଳୁ ଛଡ଼େଇଦେବା। ଆଳୁ ଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ଏବେ ଆଳୁଟାକୁ ମୁଁ ତ ଛଡ଼େଇ ସାରିଲିଣି। ଏବେ ତାକୁ ବେଶୀ ପତଳା କରିବିନି, ନହେଲେ ଭାଙ୍ଗିଯିବ ଆଳୁ। ଟିକେ ମୋଟା କରିଦେବେ, ଏମିତି ଚାରି ଫାଳ କରିଦେବେ। ଏଇ ଦେଖନ୍ତୁ, ଏମିତି ଫାଳ କରିବେ, ଏମିତି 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 ଫାଳ କରିଦେବେ ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଯେଉଁ ବେଟରଟି ମୁଁ ବନେଇଥିଲି, ଦେଖନ୍ତୁ, ଏବେ ଯେଉଁ ମୁଁ ବେଟରଟି ବନେଇଥିଲି ସେଇଠି ଗୋଟେ ଗୋଟେ ଆଳୁ ପକେଇଦେବା। ଧୀରେ ଧୀରେ ପକେଇବେ, ନହେଲେ ଆଳୁ ଯେଉଁ ସିଝିଛି ଫାଳ ଫାଳ ହେଇଯିବ। ଏବେ କଡ଼େଇଟି ଦେଖନ୍ତୁ ଗରମ ହେଇସାରିଲାଣି। ଏବେ ତେଲ ପକେଇବା। ଟିକେ ଅଧିକା ତେଲ ପକେଇବା, ଆମେ ଛାଣିବା ସେଥିପାଇଁ। ଏତିକି ତେଲ ଦେବା ଆମେ। କଡ଼େଇଟା ପୁରା ଗରମ ହେଇଯାଇଛି ଆଉ ଦେଖନ୍ତୁ କେମିତି ବବଲ୍ସ ହେଇଯାଇଛି। ଏବେ ତାକୁ ଆମେ ଛାଣିବା। ଏ ବେଟରଟିକୁ ଆମେ ଏବେ ପକେଇବା, ଗୋଟେ ଗୋଟେ ଆଳୁ ପକେଇବା ଏଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଧୀରେ ଧୀରେ ହେଇ ଆସିଲାଣି। ଆଉ ଟିକେ ଏଗୁଡ଼ା ହବ, ଆଉ ଟିକେ ହେଇ ତ ସାରିଲାଣି। ଫ୍ରେଣ୍ଡସ୍, ହେଇଗଲାଣି ଏଗୁଡ଼ା ସବୁ। ଟିକେ ଏବେ ତାକୁ ଏମିତି କରିଦେବା, ହେଲେ ତେଲ ବେଶୀ ଆସିବନି।
ସେମିତି ହିଁ ଗୋଟେ ଗୋଟେ ଆଉ ଥରେ ପକେଇଦେବା। ଏଗୁଡ଼ା ବି ହେଇଗଲାଣି। ଭାବେ ସବୁ ପକୋଡ଼ା ଛାଣିଦେବେ। ଫ୍ରେଣ୍ଡସ୍, ଏବେ ଆଳୁ ମଞ୍ଚୁରିଆନର ପକୋଡ଼ା ରେଡ଼ି ହେଇଗଲା। ଆପଣ ଏଟାକୁ ଖାଲି ବି ସସ୍ ଲଗେଇକି ଖାଇପାରିବେ, କିନ୍ତୁ ଆଜି ମୋର ଗ୍ରେଭି କରିବାର ଅଛି, ତ ଆଜି ମୁଁ ଗ୍ରେଭି କରିବି। ବହୁତ କ୍ରିସ୍ପି ହେଇଛି। ଫ୍ରେଣ୍ଡସ୍, ଏବେ କଢ଼େଇ ତ ଗରମ ହେଇଗଲାଣି। ତେଲ ତ ମୁଁ ଆଗରୁ ହିଁ ଦେଇ ଦେଇଥିଲି। ଏବେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକେଇବା। ପ୍ରଥମ କଞ୍ଚା ଲଙ୍କା ପକେଇବା। ଅଦା ରସୁଣ ବି ଦେଇଦେଲି। ଏବେ ତାକୁ ଟିକେ ଖାଲି ଏମିତି ଚଲେଇଦେବା। ପିଆଜ ଦେବା। ଫ୍ରେଣ୍ଡସ୍, ପିଆଜ ଟିକେ ଟିକେ ଖାଲି ଲାଲ ହଉ, ବେଶୀ ଲାଲ କରିବାକୁ ଦେବାନି, ଜଷ୍ଟ ଟିକେ ଟିକେ ଖାଲି ଲାଲ ହେଇଯାଉ। ପିଆଜଟା ଦେଖନ୍ତୁ ଲାଲ ହେଇ ଆସିଲାଣି। ଏବେ କ୍ୟାପ୍ସିକମ୍ ପକେଇଦେବା, ଛୋଟ ଛୋଟ ଯୋଉ କଟା ହେଇଥିଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଟିକେ ସିଝି ଯାଉ। ସିମଲା ଲଙ୍କା ବି ଦେଖନ୍ତୁ ସିଝି ଆସିଲାଣି। ଏବେ ଟମାଟୋ ପକେଇଦେବା। ଟମାଟୋ ବି ଟିକେ ସିଝିଯାଉ। ଦେଖନ୍ତୁ, ଏ ବି ସିଝିଗଲା, ସବୁ କିଛି ସିଝିଗଲା। ଏବେ ମସଲା କିଛି ଆଡ଼୍ କରିବା। ଏଠି କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଟିକେ ଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେବା। କଞ୍ଚା ଲଙ୍କା ବି ଆଡ଼୍ କରିଛି ମୁଁ, ତ ଅଳ୍ପ ଟିକେ ଖାଲି ଲଙ୍କା ଦେବି। ଏବେ ଗରମ ମସଲା ଦେବି। ଏଟାକୁ ଭଲସେ ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ମସଲାଟା ଟିକେ ଭାଜି ହେଇଯାଉ, ନହେଲେ ମସଲା ଯୋଉ ପକେଇଛି ସବୁ ଟିକେ ଗନ୍ଧ ହବ। ଦେଖନ୍ତୁ, ହେଇଗଲା ଏଗୁଡ଼ା। ଏବେ ସୋୟା ସସ୍ ଟିକେ ଆଡ଼୍ କରିବା। ଟମାଟୋ ସସ୍ ଆଡ଼୍ କରିବା। ଟମାଟୋ କେଚପ୍ ବି ଦେଇଦେଲେ, ଫ୍ରାଏ କରିଦେବା ଟିକେ। ମସଲା ପୁରା ହେଇଗଲା। ଏବେ ତାର ଯୋଉ ପକୋଡ଼ା ଛଣା ହେଇକି ଥିଲା, ଏବେ ସବୁ ଏଗୁଡ଼ା ସବୁ ପକେଇଦେବା ଏବେ। ଏବେ ତାକୁ ଟିକେ ମିଶେଇଦେବା ସବୁ। କିଛି ପାଣି ଦେଇଦେବା ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ମଞ୍ଚୁରିଆନ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ମଞ୍ଚୁରିଆନ ରେଡ଼ି ହେଇଗଲା।